ଆଜ୍ଞା ମାନେ ସାମ୍ନାକୁ ଆସି କଥାବାର୍ତ୍ତା କର, ମୋବାଇଲ ଭିତରେ ରହିକି ଭୁକନି।
ସାମ୍ନାରେ କହିଲେ କ'ଣ ଆମ ବାଣ୍ଡ କାଟି ନଉ ପିଇଯିବୁ? ହାଏ, ହ୍ୟାଲୋ, ନମସ୍କାର ମୋ ଭାଇ ଆଉ ଭଉଣୀମାନେ। ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଓଡ଼ିଆ ଫିଲ୍ମଟି ଆସିଥିଲା, ସେଥିରେ ଜାତିବାଦୀକି ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ସେଥିରେ ମିଷ୍ଟର ଗଜପତି ମିଡ଼ିଆ ସାମ୍ନାରେ ଆସି ଯାହା ବାଇଟ୍ ଦେଇଥିଲେ, ଆମେ ତାଙ୍କୁ ରୋଷ୍ଟ କରିଥିଲୁ, କାରଣ ସେଥିରେ ସେ ଭୁଲ ଭାଲ କଥାବାର୍ତ୍ତା କରିଥିଲେ। ବର୍ତ୍ତମାନ ସିଏ ଆସି ଆମ ରୋଷ୍ଟରମାନଙ୍କୁ ଆଉ ପବ୍ଲିକମାନଙ୍କୁ ଆଉ ହରିଜନ ଜାତି ଲୋକଙ୍କୁ ଗାଳି କରୁଛି। ତ ଚାଲନ୍ତୁ, ସମସ୍ତେ ମିଶି ମିଷ୍ଟର ଗଜପତି ଗାଳିର ଜବାବ ଦବା ଆଉ ତାକୁ ଭଲସେ ପେଲିବା।
କମେଣ୍ଟ ଦଉଛନ୍ତି କିମ୍ବା ଖରାପ କଥା କହୁଛନ୍ତି, ମୋ ବାଣ୍ଡ ଛୋଡ଼ି ହେଇଗଲା।
ଇଲୋ ବାପ, ଲୋକମାନେ କମେଣ୍ଟ କରିକି ତୋ ବାଣ୍ଡକୁ ଛୋଡ଼ିଦେଲେ। ଆଉ ଯୋଉ ଲୋକ ତୋ ଭିଡ଼ିଓକୁ ଦେଖୁଛନ୍ତି, ତତେ ସପୋର୍ଟ କରୁଛନ୍ତି, ଲାଷ୍ଟକୁ ତୁ ସେଇ ଲୋକମାନଙ୍କୁ ସୋଧୁଛୁ। ଆରେ ହେଇ, ଲୋକ ତତେ ଭଲ ଭାବୁଥିଲେ, ତୁ ଏଡ଼େ ହାରାମି। ଲୋକ ଏଥର ତୋର ଛୋଡ଼ିଛନ୍ତି କ'ଣ, ତୋର ପୁରା ଏଥର ଛେଲି ଦେବେ।
ମୋ ନାଁ ଗଜପତି ମୁଁ ଦେଇଛି।
ଗଜପତି ନା ମୂର୍ଖପତି? ତ ମନ ଗିଅରେ ନିଜେ ନିଜେ ଗଜପତି ରଖିଦେଇକି ଏଠି କହୁଛୁ ମୋ ନାଁ ଗଜପତି। ତୋ ଓରିଜିନାଲ ନାଁଟା କ'ଣ କହ?
ଆଜ୍ଞା, ମୋ ନାଁ ହେଉଛି ବିଜୟ ମଲ୍ଲିକ। ମୁଁ
ଆଉ ଏଇନା କହୁଥିଲୁ ମୋ ନାଁ ଗଜପତି।
ମୁଁ ଆଜି ପର୍ଯ୍ୟନ୍ତ କୋଉଠି ମୁଁ ମୋ ନାଁ କହିନି।
ଆରେ ହେଇ, ତୁ କେତେ ନମ୍ବର ଟାଉଟରଟା କିରେ? ତ ନିଜ ନାଁକୁ କହୁନ, ଡରିକି ଲୁଚଉଛୁ। ଏଇଥିରେ କହୁଛୁ ମୁଁ ତୋର ଛୋଡ଼ି ପକାଇମି, ମୋଡ଼ି ପକାଇମି। ତୋର ଓକାତ କ'ଣ ମୁଁ ଜାଣି ସାରିଲିଣି।
ମୁଁ ମଧ୍ୟ ଗୋଟେ ଓଡ଼ିଶା ପୋଲିସରେ ଚାକିରି ପାଇଥିଲି। ଚାକିରି ଛାଡ଼ିକି ମୁଁ ଏ ଲାଇନକୁ ଆସିଛି।
ପୁଲିସ ଚାକିରି କରିକି ଲୋକମାନଙ୍କୁ ନ୍ୟାୟ ଦେଇଥାନ୍ତୁ ଆଉ ନାରୀମାନଙ୍କର ଇଜ୍ଜତକୁ ରକ୍ଷା କରିଥାନ୍ତୁ, କିନ୍ତୁ ସେସବୁ ଛାଡ଼ି ଏଠି ସୋସିଆଲ ମିଡ଼ିଆରେ ଆସି ଝିଅ ବୋହୂଙ୍କୁ ରୋଷ୍ଟ କରିକି ତାଙ୍କ ଇଜ୍ଜତ ନେଉଛୁ ନା? ତୁ ଏଡ଼େ ଭାଡୁଆ ଆରେ।
ଲାଗୁନି ଅଲାଜୁକ।
କିଛିଟା ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯୋଉ ମାଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମାଗିଆଙ୍କୁ ଜନ୍ମ
କ'ଣ କହିଲୁ? କ'ଣ କହିଲୁ? ଯେତିକ ଛୋଟ ୟୁଟ୍ୟୁବର ସବୁ ହଉଛ ରାଣ୍ଡି ଛୁଆ। ତୁ ଶଳାଟା ଭାରି ଭଲ, ତୁ ହେଲୁ ଶଳା ବାର ବାଣ୍ଡୁଆ ଛୁଆ। ଆବେ ଭାଡୁଆ, ଆମେ ଛୋଟ ୟୁଟ୍ୟୁବର ହେଲେ ବି ଆମର ଶଳା ଇଜ୍ଜତ ମହତ ଅଛି। ତୋରି ଭଳିଆ 5 ଥର ଜେଲ ଯାଇକିରି କେସ୍ ଖାଇକି ଲୋକମାନଙ୍କୁ ଗୋଡ଼ ହାତ ଧରିକି ଭୁଲ ମାଗିବାକୁ ପଡୁନି।
ତା ମୁହଁକୁ ଛିପକ ବାହାରୁଛି, ତାକୁ ଛିପକ ବାହାରୁଛି, ଛି ଏମିତି।
ଯୋଉମାନଙ୍କୁ ଛୋଟ ୟୁଟ୍ୟୁବର କହୁଛୁ, ସେଇମାନେ ତତେ ସପୋର୍ଟ କରୁଥିଲେ। ଯେତେବେଳେ ପ୍ରିୟା ଅଜିତ ତତେ ଚପଲ ପିଟିବା କଥା କହୁଥିଲେ, ସେ ଛୋଟ ୟୁଟ୍ୟୁବର ମାନେ ତତେ ସେତେବେଳେ ସପୋର୍ଟ କରିଥିଲେ। ସାର୍, ତୁ ଏଡ଼େ ହାରାମି କଥାବାର୍ତ୍ତା କରୁଛୁ ଆବେ।
ଯୋଉ ଜାତି ପ୍ରଥା ବିଷୟରେ କହିଛି, ସେ ଭିଡ଼ିଓକୁ ଭଲ ଭାବରେ ଦେଖ।
ଆଉ ଯଦି କିଛି କହିନୁ, ଆମେ ରୋଷ୍ଟ କଲା ତ ଗାଣ୍ଡି କାଇଁ ଫାଟୁଛି? ସେ ଭିଡ଼ିଓ କ'ଣ ଲୋକ ଦେଖିନାହାନ୍ତି? ଲୋକ କ'ଣ ଏତେ ବୋକାଚୋଦା? ତାଙ୍କ ମୁଣ୍ଡ ବୁଲଉ ସେ ତତେ କମେଣ୍ଟ କରୁଛନ୍ତି। ସିଏ କାହିଁ ସେ ଭିଡ଼ିଓ ଦେଖିବେ? ତାଙ୍କର କ'ଣ କିଛି କାମ ଧନ୍ଦା ନାହିଁ ତ ସିଏ କ'ଣ ପାଇଁ ସେ ଭିଡ଼ିଓ ଆଉ ଥରେ ଦେଖିବେ? ତୁ ବୋକାଚୋଦା, କ'ଣ କହିଛୁ ନ କହିଛୁ, ଆଉ ଥରେ ଯାଇକି ଭଲ ସେ ଭିଡ଼ିଓକୁ ଥରେ ଗୋଟେ ଦେଖେ।
चूतिया मत बनाओ लोगों को।
ତାପରେ ଆସିକି ସୋସିଆଲ ମିଡ଼ିଆରେ ଭୁକିବୁ।
ମୁଁ ଜାତି ପ୍ରଥା ବିଷୟରେ ଉଠେଇଲି, ତମେ କ'ଣ ବାଣ୍ଡ ମୋର ଛୋଡ଼ି ପକେଇବ?
ଦେଖିଲ, ଦେଖିଲ ଭାଇ ଆଉ ଭଉଣୀମାନେ, କହୁଥିଲା ପୂର୍ବରୁ ସେ ଭିଡ଼ିଓରେ ଜାତି ପ୍ରଥା ବିଷୟରେ କିଛି ମୁଁ କହିନାହିଁ। ଏବେ କହୁଛି ମୁଁ ଜାତି କଥା ଯେ କହିଛି, ମୋର କ'ଣ ଛୋଡ଼ିଆ କଥା ଛୋଡ଼।
पार्टी बदल लिया साला।
ଦେଖୁଛ ତ SC ST ଭାଇ ଆଉ ଭଉଣୀମାନେ, ଆମ ଜାତି ପାଇଁ, ତମ ପାଇଁ ଆମେ ଲଢ଼ୁଛୁ, ଆମେ ସପୋର୍ଟ କରୁଛୁ। ସିଏ କେମିତି ଆମ ଜାତି ବିଷୟରେ କହୁଛି? ଆରେ, ତୋର ଯେତିକ ଅଡ଼ିଏନ୍ସ ଅଛନ୍ତି, ଯେତିକ ସବସ୍କ୍ରାଇବର ଅଛନ୍ତି, ତା ଭିତରୁ ବି SC ST ଲୋକମାନେ ଅଛନ୍ତି।
अरे हाँ भाई, हाँ।
ତୁ ଲାଷ୍ଟକୁ ସେଇମାନଙ୍କୁ ଅପମାନ କରୁଛୁ ଆଉ ଗାଳି କରୁଛୁ। ତୁ ଏଡ଼େ ଭାଡୁଆ ଶଳା, ଏଡ଼େ ଟାଉଟର। ସବୁବେଳେ କ'ଣ ପାଇଁ ଭାସ୍କର ନ୍ୟୁଜ୍କୁ ପଳେଇ ଯାଉଛୁ ବାଇଟ୍ ଦେବା ପାଇଁ?
ସେ ଭାସ୍କର ବୋଲି କୋଉ ମୋ ମା ଘଇତା ଚ୍ୟାନେଲଟା ନୁହଁ ସେଇଟା।
ଭାସ୍କର ନ୍ୟୁଜ୍ ତୋ ମା ଘଇତା ଚ୍ୟାନେଲ କି ତୋ ମାଇପ ଘଇତା ଚ୍ୟାନେଲ, ସେଇଟା ତୁ ହିଁ ଜାଣିଥିବୁ। ଆମକୁ କ'ଣ ପାଇଁ ସେଗୁଡ଼ା କହୁଛୁ? ତ ରିପୋର୍ଟର ନେଇ ଘର ଭିତରେ ପୂରେଇକି ବେଡ୍ ଉପରେ ବସେଇ ଦଉଛୁ, ସେତେବେଳେ ତ ମଜା ଲାଗୁଛି।
बात है सर, क्या बात, ये बात है।
ଭାବୁଛି ଏତେ ସବୁ କାମ କରିଦେଲେ, ମିଡ଼ିଆରେ ଆସି ବାଇଟ୍ ଦେଇଦେଲେ, କାଳେ ଝିଲିକି ମୋତେ ତା ନେକ୍ସଟ ଭିଡ଼ିଓରେ ଗୋଟେ କମେଡ଼ି ଫମେଡ଼ି କରିବାକୁ ଚାନ୍ସ ଦେଇଦେବ କିରେ?
ଯୋଉ ମାଗିଆ ୟୁଟ୍ୟୁବର ମାନେ ଅଛନ୍ତି, ଯୋଉ ରୋଷ୍ଟିଂ କରୁଛ ତମ
କ'ଣ କହିଲୁ ଭାଡୁଆ? ସବୁ ୟୁଟ୍ୟୁବର ହେଲେ ମାଗିଆ? ଆରେ, ସେ ୟୁଟ୍ୟୁବର ଭିତରେ ତୁ ବି ଗୋଟେ ୟୁଟ୍ୟୁବର, ସେ କଥା କାହିଁ ଭୁଲି ଯାଉଛୁ? ନା ତୁ ତ ତୋ ମାକୁ ନିଜେ ନିଜେ
କି କଥା ଏଗୁଡାକ।
ଆମ ମା ଭଉଣୀ କଥା କହୁଛୁ, ତୋ ମା ଭଉଣୀକି ସମ୍ଭାଳିକି ରଖ। ଯେତିକ ୟୁଟ୍ୟୁବର ଅଛୁ, ସମସ୍ତେ ମିଶିକି ଖାଇମୁନ ପିଇବୁନ, 24 ଘଣ୍ଟା ତୋ ମା ଭଉଣୀକୁ ସେବା କରିବୁ।
टपाटप टपाटप, मालूम ना?
ମାଗିଆ ମାନେ ସାମ୍ନାକୁ ଆସି କଥାବାର୍ତ୍ତା କର, ମୋବାଇଲ ଭିତରେ ରହିକି ଭୁକନି।
ସାମ୍ନାରେ କହିଲେ କ'ଣ ଆମ ବାଣ୍ଡ କାଟି ନଉ ପିଇଯିବୁ?
शाबाश।
ତୁ ତ ସମସ୍ତଙ୍କୁ ରୋଷ୍ଟ କରୁଛୁ, ତତେ କିଏ ରୋଷ୍ଟ କଲା ତୋ ଗାଣ୍ଡି କାହିଁ ଫାଟି ଯାଉଛି? ଏକରେ ଭୁଲ ଭାଲ କଥାବାର୍ତ୍ତା କରିବୁ ଆଉ କହିଲେ ଗାଣ୍ଡରେ ନାଗି ଯାଉଛି।
ये बड़ी अच्छी बात कही आप।
ତ କମେଣ୍ଟରେ ତ ଗାଣ୍ଡିକି ଫଟେଇ ଦେଲେଣି, ଆଉ କ'ଣ କହୁ ସାମ୍ନାକୁ ସାମ୍ନା କ'ଣ ଆସିବୁ? ତୁ ବା ନିଜେ ମୋବାଇଲ ଭିତରେ ଅଛୁ, ତୁ ଯାଇ ବୁଲି ବୁଲି ଲୋକଙ୍କ ସାମ୍ନାରେ ରୋଷ୍ଟ କଣ ଦେଖିଆ।
नहीं।
ଶଳା, ଯୋଉ ପତ୍ରରେ ଖାଉଛୁ, ପୁଣି ସେଇ ପତ୍ରରେ ତୁ ନିଜେ ହଗୁଛୁ। ତ ମୁହଁ ଆଉ ତ ଗାଣ୍ଡି ହେଉଛି ଗୋଟେ।
କଥାବାର୍ତ୍ତା ଠିକ୍ ନାହିଁ, ତୋ ଭାଷା ଠିକ୍ ନାହିଁ। ନିଜ ଅଡ଼ିଏନ୍ସକୁ ଶୋଧୁଛୁ, ଗାଳି ଦେଉଛୁ। କେଉଁଠି ଜାତି ବିବାଦ ଲାଗିଛି, ଲୋକଙ୍କୁ ସପୋର୍ଟ ନ କରି ବେଶୀ ଟାଉଟର କଥାବାର୍ତ୍ତା କରୁଛୁ।
चल भोसड़ी के।
ଆମକୁ କହୁଛୁ ଛୋଟ ୟୁଟ୍ୟୁବର। ଆରେ, ତୁ ବି ଦିନେ ଛୋଟ ଥିଲୁ। ସେ ଛୋଟରୁ ଆଜି ତୁ ବଡ଼ ହେଇଛୁ। ଯେଉଁ ଲୋକ ତୋତେ ଭଲ ପାଇବା ଆଉ ସପୋର୍ଟ କରୁଥିଲେ, ସେଇ ଲୋକ ଆଜି ତୋତେ ଘୃଣା କରୁଛନ୍ତି। ଯେଉଁ ଲୋକମାନେ ତୋତେ ଉପରକୁ ଉଠେଇଛନ୍ତି ନା, ସେଇ ଲୋକମାନେ ତୋତେ ପୁଣି ଏମିତି ତଳକୁ ନେଇ ଆସିବେ। ଜମା ବେଶୀ ଗର୍ବ ଅହଙ୍କାର କରନା, ସେଟା ବେଶୀ ଦିନ ନୁହଁ।
ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର।
ତ ହଉ ଭାଇମାନେ, ସମସ୍ତେ କହୁଥିଲ ଗଜପତିକୁ ଶୋଧ, ଗାଳି କର, ସବୁ କର। ଏବେ ତ ଶୋଧିଲି, ଗାଳି କଲି, ତାକୁ ଜବାବ ଦେଲି। ଏବେ କୁହ, ଆପଣମାନେ ଖୁସି ତ?
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ତମମାନଙ୍କୁ ସିନା ମଜା ଆସିଲା, ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ମୋତେ ବି ଟିକେ ଖୁସି କରିକି ମଜା କରିଦିଅ। ତ ରହିଲି, ଜୟ ଭୀମ, ଭାରତ ମାତା କି ଜୟ।